ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମୁହଁରେ ବିଜେଡିର ପ୍ରଶଂସା। ମହିଳାଙ୍କ ଦ୍ୱାରା ବିଜେଡି ଅଧିକରୁ ଅଧିକ ଆଦୃତ ହୋଇଥିବା ସ୍ୱୀକାର କରିଛନ୍ତି ନିରଞ୍ଜନ। ନିରଞ୍ଜନ କହିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ମହିଳାମାନେ ଅଧିକରୁ ଅଧିକ ବିଜେଡିକୁ ସମର୍ଥନ କରୁଛନ୍ତି। ଏହା ମଧ୍ୟ କହିଛନ୍ତି, ଏହାକୁ ସ୍ୱୀକାର କରିବାକୁ ହେବ। ନିରଞ୍ଜନ ପଟ୍ଟନାୟକ ମହିଳା କଂଗ୍ରେସର ବୈଠକରେ ଏହା ଗଣମାଧ୍ୟମକୁ କହିଛନ୍ତି। ମହିଳା କଂଗ୍ରେସକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ଲକ୍ଷ୍ୟରେ ନିରଞ୍ଜନ କହିଛନ୍ତି, ବିଜେଡିକୁ ଟକ୍କର ଦେବାକୁ ହେଲେ କାଉଣ୍ଟର ମହିଳା କଂଗ୍ରେସର ଏସ୍ଏଚ୍ଜି ଗ୍ରୁପ୍ ତିଆରି କରିବାକୁ ହେବ, ନଚେତ୍ କିଛି ଫାଇଦା ମିଳିବନି କଂଗ୍ରେସକୁ। ଏଥିସହ ଅନ୍ୟ କେଉଁ ପ୍ରସଙ୍ଗରେ ମହିଳା କଂଗ୍ରେସ ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ଓ ମହିଳା କଂଗ୍ରେସ ମଜବୁତ ହେଲେ କଂଗ୍ରେସକୁ ମାଇଲେଜ ମିଳିବ ବୋଲି ନିରଞ୍ଜନ କହିଛନ୍ତି।
ଆପଣମାନେ ହେଲେ ଦଳର ମେରୁଦଣ୍ଡ, ବିଶେଷ ଭାବରେ ଓଡ଼ିଶାରେ। କାହିଁକି ଭଲ ରକମ ଆପଣ ଜାଣନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ମହିଳା ମାନେ ଅଧିକରୁ ଅଧିକ ବିଜେଡ଼ିକୁ ସମର୍ଥନ କରୁଛନ୍ତି। ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆମେ ଯଦି ଓଡ଼ିଶାରେ ମହିଳା ସଂଗଠନକୁ ସୁଦୃଢ଼ କରିବା ନାହିଁ, ମହିଳାଙ୍କ ଭିତରେ ପ୍ରବେଶ କରି ତାଙ୍କର ଶ୍ରଦ୍ଧାଭାଜନ ବା ତାଙ୍କର ସମର୍ଥନ ଲାଭ ନ କରିବା, ତାହେଲେ କଂଗ୍ରେସ ଦଳର ଓଡ଼ିଶାରେ ପ୍ରଗତି ହେବା ସମ୍ଭବପର ନୁହଁ। ସେଥିପାଇଁ ଆପଣମାନେ ହେଉଛନ୍ତି ଗୁରୁ ଦାୟିତ୍ୱ ଆପଣମାନଙ୍କର ଅଛି। ଖାଲି ସଭା କରି ସହରରେ ବା ପିସିସି ଅଫିସରେ ମିଟିଂ କରିଦେଲେ ବହୁତ କଷ୍ଟ। ତାଙ୍କର ଯେଉଁ ବର୍ତ୍ତମାନ କ'ଣ କହୁଛନ୍ତି SHG group, SHG ଗ୍ରୁପର ପ୍ରସ୍ତାବ ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ମନମୋହନ ସିଂ କରିଥିଲେ।
SHG.
ତାର ସିଏ ଆଡ଼ଭାଣ୍ଟେଜ୍ ନେଇକି କେତୋଟି ଜିନିଷ ଉପରେ ସେ ଆଡ଼ଭାଣ୍ଟେଜ୍ ନେଇକି ସାଧାରଣ ଗରିବ ଲୋକଙ୍କର ସମର୍ଥନ ଲାଭ କରୁଛନ୍ତି, ମହିଳାମାନଙ୍କର ମଧ୍ୟ ଲାଭ କରୁଛନ୍ତି। ତେଣୁ ଆପଣମାନଙ୍କର ପ୍ରକୃତରେ ଯଦି ମହିଳା କଂଗ୍ରେସକୁ ସଂଗଠନ ସୁଦୃଢ଼ କରିବାର ଅଛି, ଆପଣ ତା ଭିତରେ ପ୍ରବେଶ ନ କଲେ ମହିଳା ସଂଗଠନ ମଜବୁତ ଓଡ଼ିଶାରେ ହେଇପାରିବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ରାଜେଶ ସାହୁ, ରିପୋର୍ଟର୍ସ ଟୁଡେ।